ବାତ୍ୟା ମିଗଜୋମ୍ ପ୍ରଭାବରେ ଗଜପତି ଜ଼ିଲ୍ଲା ମୋହନା ଅଞ୍ଚଳରେ ବର୍ଷା ଜାରି ରହିଛି। ତେବେ ବର୍ଷାର ପରିମାଣ କିନ୍ତୁ କମ୍ ରହିଛି। ବାତ୍ୟା ମୁକାବିଲା ପାଇଁ ମୋହନାର ବିଭିନ୍ନ ସ୍ଥାନରେ 200ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳି ପ୍ରସ୍ତୁତ ରଖାଯାଇଛି। 18ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠାରେ କି ପ୍ରବଳ ବର୍ଷା ଫଳରେ ଲ୍ୟାଣ୍ଡସ୍ଲାଇଡ୍ର ସମ୍ଭାବନା ରହିଛି। ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଯାଉଛି। ଅଗ୍ନିଶମ ବାହିନୀ ଅତ୍ୟାଧୁନିକ ଯନ୍ତ୍ରପାତି ସହ ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ଜିଲ୍ଲା ପ୍ରଶାସନ ତରଫରୁ ତ ଆମର ଟାଇମ୍ ଟୁ ଟାଇମ୍ ଆମର ଇନଷ୍ଟ୍ରକ୍ସନ୍ ଆସୁଛି, ଆୱାରନେସ୍ କରନ୍ତୁ କହିକି। ମୋଟାମୋଟି କହିବାକୁ ଗଲେ ଆମର 200ଟା ସାଇକ୍ଲୋନ୍ ସେଲ୍ଟର ହେଇଛି, ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର ଯାହାକୁ କହୁଛନ୍ତି। ଆମର ପକ୍କା ଘର ଯେଉଁ ସ୍କୁଲରେ ଅଛି, ସେଇଟାକୁ ଆମେ ସାଇକ୍ଲୋନ୍ ସେଲ୍ଟର ଭାବରେ ନେଇଛୁ। ଆଉ ସେଠି ଆମର ଅଫିସିଆଲ୍ସ ମାନେ ବି ମୁତୟନ ଅଛନ୍ତି। ସେମାନେ ଆଶା, ଅଙ୍ଗନବାଡ଼ି ଆଉ କନସର୍ନ ସ୍କୁଲର ହେଡ଼ମାଷ୍ଟର ମାନଙ୍କୁ ଆମେ ସେଠି ଡିପ୍ଲୟ କରିଛୁ।
ଆମର ମୋହନାର 18 ଗୋଟି ଜାଗାକୁ ବିଡିଓଙ୍କ କାଲି ଯୋଉ କଲେକ୍ଟରଙ୍କ ବିଷୟ ଅନୁସାରେ 18 ଗୋଟି ଜାଗା ପ୍ରୋନ୍ ଏରିଆ ହେଇଥିଲା। ସେ ପ୍ରୋନ୍ ଏରିଆକୁ ଆମେ ଆଖି ଆଗରେ ରଖିକିରି ଆମେ ପ୍ରସ୍ତୁତ ରହିଛୁ। ତଥାପି ତା ବ୍ୟତୀତ ଅନ୍ୟ କୌଣସି ନଦୀ ନାଳରେ ବା ବନ୍ୟା ବାତ୍ୟା ବନ୍ୟା ପାଣି ଆସିଲା, ପାଣି ରହିଲା, କୋଉଠି ଜଳବନ୍ଦୀ ରହିଲା, ଆମେ ମଧ୍ୟ ସେଇଠି ପ୍ରସ୍ତୁତ ହେଇ ଯାଇକି।